ପୂରଣ ହେଲା ବାପାଙ୍କ ସ୍ୱପ୍ନ, ଓଏଏସ୍ ପାଇଲେ ଝିଅ। ସଫଳତା ଦେଖିବାକୁ କିନ୍ତୁ ନାହାନ୍ତି ବାପା।
ମୋତେ ସବୁ କ୍ଷେତ୍ରରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି ମୋ ବାପା, ମୋ ପ୍ରେରଣା। ଆଜି ମୁଁ ତାଙ୍କରି ପାଇଁ ଏ ଜାଗାରେ ପହଞ୍ଚି ପାରିଛି ଆଉ ମୋ ପରିବାରର ସମସ୍ତେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାପରେ ଭଗବାନ ଜଗନ୍ନାଥ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। କିନ୍ତୁ ଲାଇଫ୍ର ତ ନିୟମ କିଛି ଅଲଗା ହିଁ ଥାଏ। ମୁଁ ମୋ ମାନେ ସବୁଠୁ ଏବେ ମୁଁ ଖୁସିଠୁ ଅଧିକ ମୁଁ ମୋ ବାପାଙ୍କୁ ଖୋଜୁଛି।
ଖୋର୍ଦ୍ଧା ମଙ୍ଗଳନଗରର ଗୋଟେ ଛୋଟ ଘର। ବାହାରେ ଶୁଭେଚ୍ଛୁଙ୍କ ଭିଡ଼, ହାତରେ ଫୁଲତୋଡ଼ା। କାରଣ ଏ ଘରର ସବା ସାନ ଝିଅ ଏବେ ଓଏଏସ୍ ପାଇଛି। ହେଲେ ଏଇ ଖୁସିର ମାହୋଲ ଭିତରେ ଲୁଚି ରହିଛି ଅନେକ ଯନ୍ତ୍ରଣା ଆଉ କଷ୍ଟ। ପରିବାର ଭିତରେ ଏକ ଗଭୀର ଶୂନ୍ୟତା ଭରିଯାଇଛି। ଝିଅ ପ୍ରଜ୍ଞାରାଣୀ ସାହୁ ଆଜି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବାପାଙ୍କ ସ୍ୱପ୍ନ ସତ ହୋଇଛି। ହେଲେ ସେଇ ସଫଳତାକୁ ପାଖରେ ରହି ଉପଭୋଗ କରିବା ପାଇଁ ବାପା କିନ୍ତୁ ଆଜି ନାହାନ୍ତି। ପ୍ରଜ୍ଞାଙ୍କ ପାଇଁ ବାପା ଥିଲେ ତାଙ୍କ ଜୀବନର ସବୁଠାରୁ ବଡ଼ ଶକ୍ତି। ଝିଅ ଦିନେ ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବ, ଏହା ଥିଲା ପ୍ରମୋଦ ବାବୁଙ୍କ ଜୀବନର ଏକମାତ୍ର ଶେଷ ଇଚ୍ଛା। ବାପାଙ୍କ ସେହି ଆଶାକୁ ଛାତିରେ ସାଇତି ଦିନରାତି ଏକ କରି ସାଧନା ଜାରି ରଖିଥିଲେ ପ୍ରଜ୍ଞା। ମାତ୍ର ବିଧିର ବିଧାନ ଥିଲା ଅତି ନିଷ୍ଠୁର। ଓଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇବାର ମାତ୍ର 21 ଦିନ ପୂର୍ବରୁ ପ୍ରମୋଦ ବାବୁ ଆଖି ବୁଜିଲେ। ସଫଳତା ତ ଆସିଲା, କିନ୍ତୁ ବାପାଙ୍କୁ ହରାଇବାର ଦୁଃଖ ଆଗରେ ସେ ସବୁ ଆଜି ଲୁହରେ ଭିଜିଯାଇଛି।